ସମୁଦ୍ରର କରାଳ ରୂପ। ହଠାତ୍ ମାଡ଼ି ଆସିଲା ପାଣି। କଳା ପାହାଡ଼ ଆକାର ଧାରଣ କରି ଦୁଇ ମହଲା କୋଠା ଉଚ୍ଚର ଜୁଆର ମାଡ଼ିଗଲା। ଏକାଥରେ 3 କିଲୋମିଟର ପର୍ଯ୍ୟନ୍ତ ମାଡ଼ିଗଲା ପାଣି। ଏହା ଥିଲା 2004 ଡିସେମ୍ବର 26ର ବଣ୍ଡେ ଆଚେର ସୁନାମି ଆଣିଥିବା ବିପର୍ଯ୍ୟୟ। ଇଣ୍ଡୋନେସିଆ ଆଚେ ରାଜ୍ୟର ରାଜଧାନୀ ସହର ବଣ୍ଡେ ଆଚେ। 2004ର ସୁନାମିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳ ଥିଲା ବଣ୍ଡେ ଆଚେ। ଉତ୍ତର ସୁମାତ୍ରା ନିକଟ ସମୁଦ୍ର ଭିତରେ ସମୁଦ୍ର ତଳେ ସୃଷ୍ଟି ହୋଇଥିଲା ଭୂକମ୍ପ। ଭୂକମ୍ପର କେନ୍ଦ୍ରସ୍ଥଳଠାରୁ ଆଚେର ଦୂରତା ପ୍ରାୟ 100 କିଲୋମିଟର। ଭୂକମ୍ପର 20 ମିନିଟ୍ ପରେ ପହଞ୍ଚିଥିଲା ସୁନାମି। କେହି କିଛି ଜାଣିପାରିଲେ ନାହିଁ। ଭୂକମ୍ପର ଝଟକାରୁ ମୁକୁଳି ନଥିଲେ। ପାଣିର ପାହାଡ଼ ମାଡ଼ି ଆସିଲା। ଆଚେର ପଶ୍ଚିମ ତଟରେ 15ରୁ 30 ମିଟର ଉଚ୍ଚର ପାଣି ମାଡ଼ିଲା। ବଣ୍ଡେ ଆଚେରେ 12 ମିଟର ଉଚ୍ଚର ପାଣି ପ୍ରଳୟ ସୃଷ୍ଟି କଲା। ଭୂକମ୍ପରେ ଫାଟିଥିବା ଘର ସବୁ ଧୋଇ ହୋଇଗଲା। କେହି ରହିଲେ ନାହିଁ, ସମସ୍ତେ ଭାସିଗଲେ। ଉପକୂଳଠାରୁ 6 କିଲୋମିଟର ପର୍ଯ୍ୟନ୍ତ ପାଣି ମାଡ଼ିଥିଲା। ଆଚେ ରାଜ୍ୟର ନଅଟି ଜିଲ୍ଲା ସୁନାମିରେ ଧ୍ୱସ୍ତ ହୋଇଥିଲା। ହଜାର ହଜାର ମୃତଦେହ ରାସ୍ତା କଡ଼ରେ ପଡ଼ି ରହିଥିଲା। ଅସ୍ୱାସ୍ଥ୍ୟକର ପରିବେଶ ଆଶଙ୍କାରେ ପରିଚୟ ନ ଖୋଜି ତୁରନ୍ତ ଦିଆଯାଇଥିଲା ଗଣକବର। ସୁନାମିର ବର୍ଷକ ପରେ ଆସିଥିବା ରିପୋର୍ଟ ମୁତାବକ ଆଚେ ରାଜ୍ୟରେ ମୃତ୍ୟୁ ଆକଳନ ଥିଲା 1,29,775। ନିଖୋଜ ଥିଲେ 38,000। ସେଥିରୁ କେବଳ ବଣ୍ଡେ ଆଚେ ସହରରେ ମୃତ୍ୟୁ ସଂଖ୍ୟା ଥିଲା 60,000। ସେହିପରି ପଶ୍ଚିମ ଆଚେର ମେଲୁବା ସହରରେ 40,000 ଜଣଙ୍କ ମୃତ୍ୟୁ ହୋଇଥିଲା। ବଣ୍ଡେ ଆଚେ ନିକଟରେ ଥିବା ଲିଉପୁଙ୍ଗ ଅଞ୍ଚଳରେ 10,000 ଜନସଂଖ୍ୟାରେ ବଞ୍ଚିଥିଲେ ମାତ୍ର 200ରୁ 300 ଜଣ। 20 ବର୍ଷ ଭିତରେ ସଳଖି ଠିଆ ହୋଇସାରିଲାଣି ଇଣ୍ଡୋନେସିଆ। ଏବେ ବଣ୍ଡେ ଆଚେରେ ସୁନାମି ସ୍ମୃତି ହୋଇ ରହିଛି ଆଚେ ସୁନାମି ମ୍ୟୁଜିୟମ୍। ସୁନାମି ସମୟର ଫଟୋ ଏବଂ ଅନ୍ୟ ସ୍ମୃତି ସବୁ ସାଇତା ହୋଇ ରହିଛି ଏଠାରେ। ସୁନାମି ଆସିଲେ ତା ଆଗରେ ସମସ୍ତେ ଧୋଇ ହୋଇଯିବେ, ଅଟକାଇ ହେବ ନାହିଁ। କିନ୍ତୁ ପ୍ରଳୟକୁ ପ୍ରଶମିତ କରିହେବ। ଏଥିଲାଗି ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ବିକଶିତ କରାଯାଇଛି। 2004 ଡିସେମ୍ବର 26 ଦିନ ଅଷ୍ଟ୍ରେଲିଆରେ ଥିବା ସେସିମୋମିଟର ଭାରତ ମହାସାଗରର ଉତ୍ତର ସୁମାତ୍ରା ଉପକୂଳରେ ଠାବ କରିଥିଲା ଭୂକମ୍ପ। ପ୍ରଶାନ୍ତ ମହାସାଗର ସୁନାମି ୱାର୍ଣ୍ଣିଂ ସେଣ୍ଟରରେ ଥିବା ଗବେଷକ ତୁରନ୍ତ ଭୂକମ୍ପର କେନ୍ଦ୍ରସ୍ଥଳ ଓ ସମ୍ଭାବ୍ୟ ସୁନାମିର ଆକଳନ କରିପାରିଲେନି। ଭୂକମ୍ପର ମିନିଟିଏ ଭିତରେ ଜାରି ହୋଇଥିଲା ଆଲର୍ଟ। ପ୍ରଶାନ୍ତ ମହାସାଗର ଉପକୂଳ ଅଞ୍ଚଳରେ ସୁନାମି ବିପଦ ନଥିଲା, କିନ୍ତୁ ଭାରତ ମହାସାଗର ଉପକୂଳ ପାଇଁ କେହି ଆକଳନ କରିପାରିଲେ ନାହିଁ। ବିଶ୍ୱର ବିଭିନ୍ନ ସଂସ୍ଥା ଆକଳନ କରିବା ବେଳକୁ ସୁନାମି ଆଗକୁ ବଢ଼ି ସାରିଥିଲା। ଭାରତ ମହାସାଗରରେ ସମୁଦ୍ର ସ୍ତରର ଉଚ୍ଚତା ନେଇ କୌଣସି ତଥ୍ୟ ନଥିବାରୁ ବିପଦ କେତେ ତାହା ମଧ୍ୟ ଆକଳନ ହୋଇପାରିଲା ନାହିଁ। ପ୍ରଶାନ୍ତ ମହାସାଗରରେ ସୁନାମି ୱାର୍ଣ୍ଣିଂ ସେଣ୍ଟର ଭାରତ ମହାସାଗରରେ ସୁନାମି ଆକଳନ କରିବାରେ ବିଫଳ ହେଲା। ଇଣ୍ଡୋନେସିଆ, ଶ୍ରୀଲଙ୍କା କିମ୍ବା ଭାରତରେ ମଧ୍ୟ ସୁନାମି ଆକଳନ ବ୍ୟବସ୍ଥା ନଥିଲା। 2004 ସୁନାମି ପରେ ସମସ୍ତେ ସତର୍କ ହେଲେ। ଭାରତ ମହାସାଗରରେ ସୁନାମି ୱାର୍ଣ୍ଣିଂ ସିଷ୍ଟମ ବିକଶିତ କରାଗଲା। ଏବେ ସୁନାମିର ଆଗୁଆ ସୂଚନା ପାଇଁ ବ୍ୟବସ୍ଥା ରହିଛି। Bureau report, Kalinga TV.